ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ପୁଣି ଥରେ ମୋ ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆସନ୍ତାକାଲି ଗଲା ରାସ ପୂର୍ଣ୍ଣିମା, ଯାହା ବୋଇତ ବନ୍ଦାଣ। ତ ଆଜି ସଂକ୍ରାନ୍ତି ଆଉ କାର୍ତ୍ତିକ ପୂଜା ଆଉ ମାର୍ଗଶିର ମାସ ପ୍ରଥମ ଦିନ। ତ ଆଜି କାର୍ତ୍ତିକ ବ୍ରତ ମାନେ ମାମୁଁଙ୍କ ଘରେ ହେଉଛି ଆଉ ମୁଁ ସେଇଠିକି ଯାଉଛି। ଆଉ କେମିତି ଭାବରେ ପୂଜା ହେଉଛି ଆଉ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ ଏବେ ଯିବା, କାର୍ତ୍ତିକ ପୂଜା କେମିତି ହେଉଛି ଆଉ କ'ଣ କ'ଣ କରାଯାଉଛି। ତ ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ।
ଠାକୁରଙ୍କ ଦୟା। ସମସ୍ତଙ୍କୁ ଚାହିଁଦିଅ। ଭୂ ଭୂ ଭଦ୍ରମଣ୍ଡଳୀ ମା ମନ ଜାନିତ ଅନୁମତି ପ୍ରଦାନ କରନ୍ତୁ।
ଅନୁମତି ଦିଆଗଲା।
ଠାକୁରଙ୍କୁ ଚାହୁଁ। ଓମ୍।
କାଞ୍ଚନ ବର୍ଣ୍ୟାଭ୍ୟାଂ ଶକ୍ତିହସ୍ତାଙ୍ଗ ବରଂ ପ୍ରଦାଂ ବିଭୂଦାସତୃହନ୍ତାର ନାନାଳଙ୍କାର ବିଭୂଷିତାଂ ପାର୍ବତୀ ନନ୍ଦନଂ ଦେବ କୁମାର ପୁତ୍ରଦାୟକ ଏଷ ପୁଷ୍ପାଞ୍ଜଳିକାଂ କାର୍ତ୍ତିକେଶ୍ୱରାୟ ନିବେଦୟାମି। ଓಂ କାଂ କାର୍ତ୍ତିକେଶ୍ୱରାୟ ସ୍ୱାହା। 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 ଓಂ ନମୋ ବିଷ୍ଣୁ। ଅଦ୍ୟ ପୁଣ୍ୟନି ବିଶିଷ୍ଟ ଭାରତ ଭୂପ୍ରଦେଶେ ଅଦ୍ୟ ମହାପୁଣ୍ୟେ ମାର୍ଗଶିର ମାସେ ଶୁକ୍ଳପକ୍ଷେ କୃଷ୍ଣପକ୍ଷେ କୃଷ୍ଣ ପ୍ରତିପଦୟାଂ ତିଥୁ କୃତିକାନାମକେ ନକ୍ଷତ୍ରେ ବୃଷରାଶୁ ସ୍ଥିତେ ଶ୍ରୀ ଚନ୍ଦ୍ରମାସୀ ବୃଶ୍ଚିକରାଶୁ ସ୍ଥିତେ ଶ୍ରୀ ଭାସ୍କରେ ସୌରିବାସରେ ଏବଂ ଯଥାସ୍ଥାନ ଉପସ୍ଥିତେଷୁ ଭୌମାଦି ଗ୍ରହ ଯୁଗଲଗ୍ନ ଦଣ୍ଡଫଳ ମୁହୂର୍ତ୍ତ କାଂସକେଷୁ ଏବଂ ଗୁଣ ବିଧି ବିଶେଷଣ ବିଶିଷ୍ଟୟାଂ ପୁଣ୍ୟାହଂ ପୁଣ୍ୟତିଥୁ ବତ୍ସସୂତ୍ର ଶ୍ରୀମାନ ଶ୍ରୀ ମହେଶ୍ୱର ଦେବ ଶ୍ରୀମାନ କାଶ୍ୟପ ପୁତ୍ର ଶ୍ରୀମାନ ଶ୍ରୀ ବୀରେନ୍ଦ୍ର କୁମାର ଦାସସ୍ୟ ଆବୈ ଦମ୍ପତ୍ୟା ସମେତ ସୁଭାଷିନୀ ଦାସସ୍ୟ ମମଜାତ କୁମାରସ୍ୟ କାଶ୍ୟପ ପୁତ୍ର ଶ୍ରୀମାନ ଶ୍ରୀ ଆକାଶରଞ୍ଜନ ଦାସସ୍ୟ ଅଦ୍ୟ ଶୁଭ ଦିବସେ ପୂର୍ବ ମାନସିକ ପରିଶୋଧନାର୍ଥं ମୟୂରବାହନ ସମେତ ଭଗବାନ କାର୍ତ୍ତିକେଶ୍ୱର ପୂଜା କର୍ମାରମ୍ଭେ କ୍ରିୟତେ। ଅଷ୍ଟୋତ୍ତରୀ ଘୃତ ଅଷ୍ଟୋତ୍ତରୀ ଶତସଂଖ୍ୟକ ବିଲ୍ଲପତ୍ର ଘୃତ ସମିଧାୟନ ହବନ କର୍ମ ସଂକେତାର୍ଥಂ ନାନା ଦେବାଦେବୀନା ପୂଜା ହବନ ମୂଳମନ୍ତ୍ର ହବନ କର୍ମ ସଂକେତାର୍ଥಂ ଯଥାଶକ୍ତ୍ୟା ଔପଚାରିକ ବିଧିନା ପୂଜା କର୍ମ ସଂକେତାର୍ଥಂ ଘଣ୍ଟା ପୂଜା, ଶଙ୍ଖ ପୂଜା। ଓମ ପରିଣ ଦର୍ବେ ପରା।
ଜଣେଇନି।
ଆଣ ଶୀଘ୍ର। ନା ନା, ସେଟା ଆମର ଦରକାର ଅଛି।